ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ରେଳ ଟ୍ରାକ୍ରେ ମିଳିଲା ଖୁସିର ସୂତ୍ର ବାଣ୍ଟୁଥିବା ମଣିଷର ମୃତଦେହ। ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା କହିଲା ପୁଲିସ। କାଲି ଫେସବୁକ୍ରେ ଲେଖିଥିଲେ, ମୃତ୍ୟୁ ଯେତେବେଳେ ଆସେ ବହୁ ଧୀରେ ଧୀରେ ଆସେ, କେହି ଜାଣିପାରନ୍ତି ନାହିଁ। ପୁଣି କରୋନା କଲା ନୂଆ ରେକର୍ଡ। ଗୋଟିଏ ଦିନରେ 571 ଚିହ୍ନଟ, 10,000 ଟପିଲା ସଂକ୍ରମଣ ସଂଖ୍ୟା। 9ରୁ 13 ଯାଏ ଗଞ୍ଜାମ ଜିଲ୍ଲାର ସବୁ ସହରାଞ୍ଚଳ ସଟ୍ଡାଉନ୍। ଘରେ ଘରେ ହେବ ଯାଞ୍ଚ, ଗଠନ ହେଲା 200 ଟିମ୍। ସେପଟେ ରାଜ୍ୟରେ ଆରମ୍ଭ ହେଲା ଆଣ୍ଟିଜେନ୍ ଟେଷ୍ଟ। ସିବିଏସ୍ଇର ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏ 30% କମିଲା ପାଠ୍ୟକ୍ରମ। 2020ରୁ 21 ପାଇଁ ପାଠ୍ୟକ୍ରମ ସଂଶୋଧନ କଲା ସିବିଏସ୍ଇ। ପରୀକ୍ଷାରେ ଆସିବ ନାହିଁ ବାଦ୍ ପଡ଼ିଥିବା ବିଷୟ। ଭାରତ ଚୀନ ବିବାଦୀୟ ସୀମା ଉପରେ ଭାରତୀୟ ବାୟୁସେନାର ନାଇଟ୍ ଅପରେସନ। ଆପାଚି ହେଲିକପ୍ଟର ସହ ରାତିରେ ଉଡ଼ାଣ ଭରିଲା ଲଢୁଆ ବିମାନ। ସରକାରୀ ସୂତ୍ରରୁ ଖବର, ପୂର୍ବ ଲଦାଖର ବିବାଦୀୟ ଅଞ୍ଚଳରୁ 1ରୁ 1.5 କିଲୋମିଟର ପଛକୁ ହଟିଛି ଚୀନ ସୀମା। ଓଡ଼ିଶାରେ ବନ୍ଦ ହେଲା ଚାଇନା କମ୍ପାନୀର ନିର୍ମାଣ କାମ। ବୈଷୟିକ କାରଣରୁ ତାଳଚେର ସାର କାରଖାନାର କାମ ବନ୍ଦ କରାଯାଇଥିବା ନେଇ ସୂଚନା। ଚୀନର ୱୁହାନ ଇଞ୍ଜିନିୟରିଂ କମ୍ପାନୀକୁ ଦିଆଯାଇଥିଲା କାମ। ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା। ରାଜ୍ୟରେ କରୋନା ସ୍ଥିତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରୋଗୀ ଓ କୋଭିଡ ଯୋଦ୍ଧାଙ୍କ ସହିତ ନିୟମିତ ଯୋଗାଯୋଗରେ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ନବୀନ। ନେପାଳରେ ଚୀନ ସୁନ୍ଦରୀଙ୍କ ଚାଲକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ସହ ସମ୍ପର୍କକୁ ନେଇ ଉଠିଲା ପ୍ରଶ୍ନ। ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଥିବା ନେଇ ମିଳୁଛି ସୁରାକ। ମାନଚିତ୍ର ବଦଳାଇ ସଂସଦରେ ପାସ୍ କରିବା ଘଟଣାରେ ରହିଥାଇପାରେ ହାତ। ଆଜି ରେଳଧାରଣାରୁ ଭୁବନେଶ୍ୱର ଜଣାଶୁଣା ସମାଜସେବୀ ଆଦିତ୍ୟ ସୁନ୍ଦର ଦାସଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନୁମାନ କରାଯାଉଛି ଯେ ଟ୍ରେନ୍ ଆଗକୁ ଡେଇଁ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି। ତେବେ ଖୁସିର ସୂତ୍ର ଖୋଜୁଥିବା ମଣିଷଟିଏ ଆତ୍ମହତ୍ୟା କେମିତି କରିବ, ତାକୁ ନେଇ ପ୍ରଶ୍ନ ଉଠୁଛି। ସୋସିଆଲ ମିଡିଆରେ ଆଦିତ୍ୟ କରିଥିବା ପୋଷ୍ଟକୁ ନେଇ ଖୋଳତାଡ଼ ଚାଲିଛି। ସେପଟେ ତାଙ୍କ ସ୍ୱାମୀ ଆତ୍ମହତ୍ୟା କରିନାହାନ୍ତି, ବରଂ ଏହା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ ବୋଲି ସନ୍ଦେହ କରୁଛନ୍ତି ଆଦିତ୍ୟଙ୍କ ପତ୍ନୀ।
ଜୁଲାଇ 6 ତାରିଖ, ସମୟ ସନ୍ଧ୍ୟା 7ଟା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ପୋଷ୍ଟଟିକୁ ଦେଖନ୍ତୁ।
ମୃତ୍ୟୁ ଯେତେବେଳେ ଆସେ, ବହୁତ ଧୀରେ ଧୀରେ ଆସେ, କେହି ଜାଣିପାରନ୍ତି ନାହିଁ।
ଜୁଲାଇ 7 ତାରିଖ ସକାଳ ସମୟ। ଭୁବନେଶ୍ୱରର ଜଣାଶୁଣା ସମାଜସେବୀ ଆଦିତ୍ୟ ସୁନ୍ଦର ଦାସ ସୋସିଆଲ ମିଡିଆରେ କରିଥିବା ଏପରି ପୋଷ୍ଟ ପଛର କାରଣ ଖୋଜୁ ଖୋଜୁ କିଛି ଘଣ୍ଟା ଭିତରେ ତାଙ୍କ ମୃତଦେହ ଦେଖିବାକୁ ମିଳିଥିଲା ରାଜଧାନୀର ଲିଙ୍ଗରାଜ ଷ୍ଟେସନ ରେଳଧାରଣାରେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଅନୁମାନ କରାଯାଉଛି, ଟ୍ରେନ୍ ଆଗକୁ ଆସି ଆତ୍ମହତ୍ୟା କରିଛନ୍ତି ଆଦିତ୍ୟ।
ଏ ପୁଅ ମତେ ନେଇଯାଏ, ପୁଅ ମତେ ଆଜି ଉପମା କରିଦିଅ, କିଏ କହିବା ପୁଅ।
ଏହି ଖବର ଆଦିତ୍ୟଙ୍କ ପରିବାର ଉପରେ ଚଡ଼କ ପରି ପଡ଼ିଥିଲା। କେମିତି ଖୁସିରେ ଜୀବନ ଜିଇଁ ହେବ, କେମିତି ସମ୍ପର୍କରେ ମଧୁରତା ଆଣିହେବ, କେମିତି ରାଗ ମଣିଷର ସବୁଠାରୁ ବଡ଼ ଶତ୍ରୁ ଭାବେ ବଡ଼ କ୍ଷତି କରିପାରେ, ଏହି କଥା ଲୋକଙ୍କୁ ବୁଝାଉଥିବା ଆଦିତ୍ୟ ଆତ୍ମହତ୍ୟା ଯେ କରିପାରିବେ, ଏକଥା ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ସେମିତି କହିଲେ, ଭାଇ ଫୋନ୍ ନେଇନାହାନ୍ତି ଫ୍ରିଜ୍ ଭିତରେ। ମୋ ମୁଣ୍ଡ ଆଉ କିଛି କାମ କଲାନି। ମୁଁ ରାତି ସାରା ବସିକି ତାଙ୍କୁ ଖୋଜିଛି। ଷ୍ଟେସନଠୁ ନେଇକି ଏରିଆ ମାନେ ଚାଲିକି ୱାକେବୁଲ୍ ଡିଷ୍ଟାନ୍ସରେ ଯେତେ ସାଇ ମନ୍ଦିର, ଶିବ ମନ୍ଦିର ସବୁ ଯାକ ଖୋଜିଲା ପରେ ସେ ସୁନ୍ଦରପଦା ଷ୍ଟେସନ ଜାଗାଟା ବହୁତ ପୁରା ଅନ୍ଧାର ନିଛାଟିଆ ହେଇଥିଲା। ମୋତେ ସାହସ ହେଲାନି ସେଇଠିକି ଯିବା ପାଇଁ। ତାର ପୁଣି ଯାଇକି ଷ୍ଟେସନରେ ଅପେକ୍ଷା କଲି। ପୁଣି ଟିକେ ଭୋର ହେଲା ବେଳକୁ ପୁଣି ଆସିକି ସାହସ କରିକି ଧୀରେ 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 ସବୁ ଯାକ ପ୍ଲାଟଫର୍ମ ଦେଖିଲି। ଦେଖିଲା ବେଳକୁ ଲାଷ୍ଟ ପ୍ଲାଟଫର୍ମରେ ତାଙ୍କ ଡେଡ଼୍ ବଡି ପାଇଲି।
ସୋମବାର ସନ୍ଧ୍ୟାରେ ପତ୍ନୀଙ୍କ ସହିତ କଥା ହେବା ପରେ ଘରେ ଫ୍ରିଜ୍ ଭିତରେ ଘରର ଚାବି ଏବଂ ମୋବାଇଲ ରଖି କୁଆଡ଼େ ଚାଲି ଯାଇଥିଲେ ଆଦିତ୍ୟ। ରାତି ବଢ଼ୁଥିଲା, କିନ୍ତୁ ଆଦିତ୍ୟ ଆଉ ଫେରିନଥିଲେ। ବହୁ ଖୋଜାଖୋଜି ପରେ ସକାଳେ ମିଳିଥିଲା ଆଦିତ୍ୟଙ୍କର ମୃତଦେହ। ତେବେ ଏହା ଆତ୍ମହତ୍ୟା ନୁହେଁ, ବରଂ ଏହି ମୃତ୍ୟୁ ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ ବୋଲି ସନ୍ଦେହ କରୁଛନ୍ତି ଆଦିତ୍ୟଙ୍କ ପତ୍ନୀ।
ସିଏ ବି ଏତେ ବଢ଼ିଆ ବୁଝାନ୍ତି, ଲାଇଫ୍ରେ ଝଗଡ଼ା ସବୁ କିଛି ନୁହଁ।
ତ ଆଉ ଝଗଡ଼ାକୁ ସମାଧାନ କରିବା ହେଉଛି ସବୁଠୁ ବଡ଼। ଆପଣ ରିଲେସନସିପ୍କୁ କେମିତି ମେଣ୍ଟେନ୍ କରୁଛନ୍ତି ସେଇଟା ହେଉଛି ବଡ଼। ମାନେ ଝଗଡ଼ା ଫଗଡ଼ା କିଛି ତାଙ୍କ ପାଇଁ କେବେ ମ୍ୟାଟର କରେନି। ମୋତେ ଏଥିରେ କିଛି ଗୋଟେ ଷଡ଼ଯନ୍ତ୍ର ଲାଗୁଛି।
ପିପୁଲ ଫର୍ ସେବା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ସଂସ୍ଥାପକ ଥିଲେ ଆଦିତ୍ୟ ସୁନ୍ଦର ଦାସ। ନିଜ ନାଁ ପୂର୍ବରୁ ଲେଖୁଥିଲେ ମାନବ ପ୍ରେମୀ ଆଦିତ୍ୟ ଦାସ। ବାହାଘରକୁ ଏକ ମାସ ବି ପୂରି ନାହିଁ, ସବୁ କିଛି ଠିକ୍ ଠାକ୍ ଚାଲିଥିଲା। ତାଙ୍କ ପତ୍ନୀ କୁହନ୍ତି, ବଲିଉଡ ତାରକା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା କରିବା ଭଳି ପଦକ୍ଷେପକୁ ସମାଲୋଚନା ବି କରୁଥିଲେ ଆଦିତ୍ୟ। ଆଦିତ୍ୟ କୁଆଡ଼େ କହିଥିଲେ, ସବୁ ସମସ୍ୟାର ସମାଧାନ ରହିଛି, ଏଭଳି ବୋକାମି କରିବା ଉଚିତ ନୁହେଁ।
ସୁଶାନ୍ତ ସିଂ ରାଜପୁତ ଯେଉଁ ସୁଇସାଇଡ୍ କରିଦେଲେ, ସେ ନିଜେ ହିଁ କହୁଥିଲେ ସେ ଏମିତି ଷ୍ଟୁପିଡିଟି କେମିତି କରିପାରିଲା। ସୁଇସାଇଡ୍ କ'ଣ ସବୁ ପ୍ରୋବ୍ଲେମର ସଲ୍ୟୁସନ୍? ତାଙ୍କ ଭିଡ଼ିଓ ଦେଖିକି ବହୁତ ଲୋକ ସୁଇସାଇଡ୍ କରିବାକୁ ଯାଉଥିଲେ ବି ଅଟକିକି ଆସିଛନ୍ତି। ସେ ଏମିତି ଜଣେ ମୋଟିଭେଟର।
ଭୁବନେଶ୍ୱରରେ ଏକ ବୃଦ୍ଧାଶ୍ରମ ବି କରିଥିଲେ ଆଦିତ୍ୟ। ଏବେ ବି ସେଠାରେ ବୃଦ୍ଧମାନେ ରୁହନ୍ତି ଏବଂ ଆଦିତ୍ୟ ତାଙ୍କର ସେବା କରନ୍ତି। ଏହି ଲକଡାଉନରେ ବି ଗରିବଙ୍କୁ ଖାଇବାକୁ ଦେଉଥିଲେ ଆଦିତ୍ୟ। କିନ୍ତୁ ଏମିତି କ'ଣ ହେଲା ଯେ ଯେଉଁଥିପାଇଁ ଆଦିତ୍ୟ ଏତେ ବଡ଼ ଚରମ ପଦକ୍ଷେପ ନେଲେ, ତାହା ବୁଝାପଡ଼ୁନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନା ଏବଂ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ 10,000 ଡେଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 2 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର କରିଛି। ଆଜି ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ 571 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିରୁ 273 ଜଣ କେବଳ ଗଞ୍ଜାମ ଜିଲ୍ଲାର। ସର୍ବାଧିକ ଆକ୍ରାନ୍ତଙ୍କ ସହ ଆଜି କରୋନା ଭୂତାଣୁ 4 ଜଣଙ୍କ ଜୀବନ ନେଇଛି। ସେପଟେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର ସହରାଞ୍ଚଳରେ 9ରୁ 13 ତାରିଖ ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଛି।
ରେକର୍ଡ ଭାଙ୍ଗୁଛି କରୋନା। 24 ଘଣ୍ଟାରେ 571 ଜଣ ଆକ୍ରାନ୍ତ। ଜୁଲାଇ ଆରମ୍ଭରେ ରାଜ୍ୟରେ ଭୂତାଣୁ ଭୟ ବଢ଼ି ବଢ଼ି ଚାଲିଛି। ସଂକ୍ରମଣରେ ରେକର୍ଡ ପରେ ରେକର୍ଡ କରିଚାଲିଛି କରୋନା। ମଙ୍ଗଳବାର ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ଜୁଲାଇରେ 561 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 4 ଜୁଲାଇରେ 495 ଜଣ, 5 ଜୁଲାଇରେ 469 ଜଣ, 6 ଜୁଲାଇରେ 456 ଜଣ ଓ 7 ଜୁଲାଇରେ 571 ଜଣ ଚିହ୍ନଟ ହୋଇଛନ୍ତି। ଦିନକରେ 571 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେଥିରୁ କେବଳ ଗଞ୍ଜାମ ଅଞ୍ଚଳରେ ରହିଛନ୍ତି 273 ଜଣ ଆକ୍ରାନ୍ତ। ସର୍ବାଧିକ ଆକ୍ରାନ୍ତଙ୍କ ସହ 24 ଘଣ୍ଟାରେ ମହାମାରୀ 4 ଜଣଙ୍କ ଜୀବନ ନେଇଛି। ସେମାନଙ୍କ ମଧ୍ୟରୁ 3 ଜଣ ଗଞ୍ଜାମର ଓ ଜଣେ କଟକର ବାସିନ୍ଦା। ରାଜ୍ୟରେ ପ୍ରଥମ 1000 ଆକ୍ରାନ୍ତ ଚିହ୍ନଟ ହେବା ପାଇଁ ଲାଗିଥିଲା 64 ଦିନ। 1000ରୁ 2000 ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିବାକୁ ଲାଗିଥିଲା 12 ଦିନ। 2000ରୁ 3000 ଆକ୍ରାନ୍ତଙ୍କ ସଂଖ୍ୟା 8 ଦିନରେ ପହଞ୍ଚିଲା। 3000ରୁ 4000 ହେବା ପାଇଁ 6 ଦିନ, 4000ରୁ 5000 ହେବା ପାଇଁ 6 ଦିନ, 5000ରୁ 6000 ହେବା ପାଇଁ 5 ଦିନ, 6000ରୁ 7000 ହେବା ପାଇଁ 4 ଦିନ, 7000ରୁ 8000 ହେବା ପାଇଁ 3 ଦିନ, 8000ରୁ 9000 ହେବା ପାଇଁ 2 ଦିନ ଓ 9000ରୁ 10,000 ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିବା ପାଇଁ ଲାଗିଛି 2 ଦିନ। ମଙ୍ଗଳବାରର 571 ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,097ରେ ପହଞ୍ଚିଛି। ମାତ୍ର 2 ଦିନରେ 1000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। 5 ତାରିଖରେ 9000 ଛୁଇଁଥିବା ବେଳେ 2 ଦିନରେ ସଂଖ୍ୟା 10,000 ଡେଇଁଛି। ଗଞ୍ଜାମ ଜିଲ୍ଲାର ସହରାଞ୍ଚଳ ସଟ୍ଡାଉନ୍, 9ରୁ 13 ଯାଏଁ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା। ରାଜ୍ୟର ସବୁଠୁ ଅଧିକ ସଂକ୍ରମିତ ଜିଲ୍ଲା ହେଉଛି ଗଞ୍ଜାମ। ଗଞ୍ଜାମରେ ଏଯାଏଁ 2621 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ଏପରିକି ମାରାତ୍ମକ ଭୂତାଣୁ 24 ଜଣଙ୍କ ଜୀବନ ନେଇସାରିଛି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ପାଇଁ କଡ଼ା କଟକଣା ଜାରି କରିଛନ୍ତି ଜିଲ୍ଲାପାଳ। ବ୍ରହ୍ମପୁର ମହାନଗର ନିଗମ ସମେତ ସମସ୍ତ ସହରାଞ୍ଚଳ ବନ୍ଦ ଘୋଷଣା ହୋଇଛି। ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଓ ସମସ୍ତ ଏନ୍ଏସି ବି ବନ୍ଦ ରହିବ। ସହରାଞ୍ଚଳ ସହ 5ଟି ବ୍ଲକର ମୁଖ୍ୟାଳୟ ବନ୍ଦ। ଜଗନ୍ନାଥ ପ୍ରସାଦ, ସାନଖେମୁଣ୍ଡି, ଧରାକୋଟ, ପାତ୍ରପୁର ଓ ଶେରଗଡ଼ ବନ୍ଦ। ସଟ୍ଡାଉନ୍ ସମୟରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀ ଯାଞ୍ଚ କରିବେ। 200ଟି ଟିମ୍ ଲୋକଙ୍କ ଲକ୍ଷଣ ଯାଞ୍ଚ କରିବେ।
ଗୁଡ୍ ସର୍ଭିସେସ୍ ଚାଲୁ ରହିବ। ଏଗ୍ରିକଲଚର ରିଲେଟେଡ୍ ଯେଉଁ କାମ ଅଛି ସେ ମାନେ ସର୍ଭିସେସ୍ ଅଛି, ସେ କିଛି ପରିବାର ଅଛି, ସେ ଚାଲୁ ରହିବ। ମାନେ ବିଏମସି ଆଉ ଅଦର ଅର୍ବାନ ଏରିଆରେ ତାଙ୍କ ଏରିଆ ଭିତରେ ସର୍ଭିସ ପ୍ରୋଭାଇଡର ମାନେ ପରିବା ଦେଇପାରିବେ, ଗ୍ରୋସରୀ ବି ଦେଇପାରିବେ। ୟା ସହିତ ଯେଉଁ ହୋମ୍ ଡେଲିଭରି ସର୍ଭିସେସ୍ ଅଛି ତାକୁ ବି ସେ କନସର୍ନ ULB ଚିହ୍ନଟ କରିକି ତାଙ୍କୁ ପରମିଶନ ଦେଇଛନ୍ତି, ସୋ that ଲୋକମାନଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ଏ ପରିବା, ଗ୍ରୋସରୀ ୟା ମେଡିସିନ ମିଳିପାରିବେ।
ଜୁନ୍ ମାସ ରାଜ୍ୟ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର କହୁଥିବା ବେଳେ ଜୁଲାଇ ଆରମ୍ଭରେ ସ୍ଥିତି ସଙ୍ଗୀନ ହେଲାଣି। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱର ବିଶ୍ୱଜିତ ପଟ୍ଟନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି ଆପଣଙ୍କୁ କରୋନା ହୋଇଛି କି ନାହିଁ ତାହା ମାତ୍ର ଅଧଘଣ୍ଟାରେ ଜଣାପଡ଼ିଯିବ। ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମେ ଗଞ୍ଜାମ ଓ କଟକରେ ଟେଷ୍ଟିଂ ଆରମ୍ଭ ହୋଇଛି। ପ୍ରଥମ ଦଫାରେ 5000 ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ଆସିଛି। ପରେ ଓଡ଼ିଶାକୁ ଆଉ 20,000 ଟେଷ୍ଟିଂ କିଟ୍ ଆସିବ। ଫଳରେ କରୋନା ପରୀକ୍ଷାକୁ ତ୍ୱରାନ୍ୱିତ କରାଯାଇପାରିବ।
କରୋନାର ହେବ ଫଟାଫଟ ଟେଷ୍ଟ, 30 ମିନିଟ୍ରେ ଚିହ୍ନଟ ହେବେ ଆକ୍ରାନ୍ତ। କରୋନା ପରୀକ୍ଷାରେ ଓଡ଼ିଶାରେ ମଙ୍ଗଳବାରଠାରୁ ଏକ ବଡ଼ ପରିବର୍ତ୍ତନ ଆସିଛି। ରାଜ୍ୟରେ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମେ ଗଞ୍ଜାମ ଓ କଟକରେ ଏହି ଟେଷ୍ଟ ଆରମ୍ଭ କରାଯାଇଛି। ପ୍ରଥମ ଦଫାରେ 5000 ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ଆସିଛି। ଗତ 5 ଦିନ ହେଲା ପ୍ରତ୍ୟେକ ଦିନ 500 ପାଖାପାଖି ଆକ୍ରାନ୍ତ ଚିହ୍ନଟ ହେବା ପରେ କରୋନା ପରୀକ୍ଷାକୁ ତ୍ୱରାନ୍ୱିତ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍, ହଟସ୍ପଟ୍ ଓ ସଂକ୍ରମଣ ଆଶଙ୍କା ଥିବା ସ୍ଥାନରେ ଏହି ଟେଷ୍ଟ କରାଯାଉଛି।
ଆଜି ଯେଉଁ ଷ୍ଟ୍ରାଟେଜି ଆସିଛି, ଆଣ୍ଟିଜେନ୍ ବେସ୍ର ଟେଷ୍ଟ କଲେ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି ଆଣ୍ଟିଜେନ୍ରେ, ସେମାନେ କନଫର୍ମ ପଜିଟିଭ୍। ଆଉ ଯେଉଁମାନେ ନେଗେଟିଭ୍ ବାହାରୁଛନ୍ତି ତା ଦେହରୁ, ତା ଭିତରୁ ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ତାଙ୍କରି ସାମ୍ପଲ୍ ଗୁଡ଼ା ପଠାଯିବ କେଉଁଠିକି, ଯେଉଁ RT-PCR test ପାଇଁ। ତେଣୁ ଏମିତି ହେଲେ ଆମେ ବେଶୀ ଲୋକଙ୍କୁ ଏବେ ଟେଷ୍ଟ କରିପାରିବା। ତେଣୁ ସେଇଟା ସୁବିଧା ହେବ କି ଆମକୁ ଦେଖିବାକୁ ପଡ଼ିବ ଯେ କେତେ ପଜିଟିଭ୍ ଅଛନ୍ତି ଆଉ ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରିକି ସେମାନଙ୍କର ବି ଆନାଲିସିସ୍ କରିବାକୁ ପଡ଼ିବ।
ଏବେ ନଜର ପକାନ୍ତୁ ଓଡ଼ିଶାରେ କେତେ ସଂଖ୍ୟାରେ ପ୍ରତ୍ୟେକ ଦିନ ପରୀକ୍ଷା କରାଯାଉଛି। ଜୁଲାଇ 2 6851, ଜୁଲାଇ 3 5567, ଜୁଲାଇ 4 5317, ଜୁଲାଇ 5 4827, ଜୁଲାଇ 6 5546। ଏହି ଟେଷ୍ଟଗୁଡ଼ିକୁ RT-PCR test କୁହାଯାଏ। ଏହା ବ୍ୟୟସାପେକ୍ଷ ଏବଂ 6ରୁ 7 ଘଣ୍ଟା ସମୟ ଲାଗେ। କିନ୍ତୁ ଆଣ୍ଟିଜେନ୍ ଟେଷ୍ଟ 15ରୁ 30 ମିନିଟ୍ ମଧ୍ୟରେ ବ୍ୟକ୍ତିଙ୍କ ଦେହରେ କୋଭିଡ ଭୂତାଣୁ ଅଛି କି ନାହିଁ ତାହା ଜଣାଇଦେବ। ଗୋଟିଏ କିଟ୍ 450 ଟଙ୍କା ପଡୁଥିବା ବେଳେ ଏଥିରେ ପରୀକ୍ଷଣ ଯନ୍ତ୍ର ଏବଂ ନମୁନା ସଂଗ୍ରହ ପାଇଁ ବ୍ୟବସ୍ଥା ରହିଛି। ସାଉଥ କୋରିଆ ସ୍ଥିତ SD biosensor company ଏହି କିଟ୍ ପ୍ରସ୍ତୁତ କରିଛି।
ଏହାର ବେନିଫିଟ୍ ହେଲା ଇଏ 30 ମିନିଟ୍ସ, 30 ମିନିଟ୍ ଭିତରେ ଆମେ ଟେଷ୍ଟ ରେଜଲ୍ଟ ଜଣାପଡ଼ିବ। ତେଣୁ କମ୍ୟୁନିଟିରେ ଆମକୁ ସ୍କ୍ରିନିଂ କରିବା ପାଇଁ, ଯଦି ବହୁତ ପେସେଣ୍ଟ ଅଛନ୍ତି ସେମାନଙ୍କୁ ସ୍କ୍ରିନ୍ କରିବା ପାଇଁ ଆମ ପାଇଁ ଏଇଟା ବହୁତ ଭଲ ମାଧ୍ୟମ, ଯେଉଁଟାକି PCR ମାଧ୍ୟମରେ ଆମକୁ 7-8 ଘଣ୍ଟା କରିବା ପାଇଁ ଲାଗୁଥିଲା, ପ୍ଲସ୍ ଖର୍ଚ୍ଚ ବି ବହୁତ ଅଧିକ ହେଉଥିଲା।
ଚାରୋଟି ସ୍ଥାନରେ ଆମେ କରିବା ପାଇଁ ଯାଉଛୁ। ତାର ଉଦ୍ଦେଶ୍ୟ ହେଲା ଯେ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ବହୁତ ଶୀଘ୍ର ଆମେ ଜାଣିପାରିବୁ ଯେ କୋଭିଡ଼ ସଂକ୍ରମଣ ଯେଉଁମାନେ ଆସୁଛନ୍ତି ହସ୍ପିଟାଲକୁ ତାଙ୍କ ପାଖରେ ଅଛି କି ନାହିଁ।
ଦ୍ୱିତୀୟ ଦଫାରେ ଓଡ଼ିଶାକୁ ଆଉ 20,000 ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ଆସିବ। ଘରୋଇ ହସ୍ପିଟାଲଗୁଡ଼ିକ ମଧ୍ୟ ଏହି କିଟ୍ ବ୍ୟବହାର କରିବା ନେଇ ସରକାର ଅନୁମତି ଦେବାକୁ ଯୋଜନା କରୁଛନ୍ତି। ଏହାଦ୍ୱାରା ଯେଉଁମାନେ ନିଜ ତରଫରୁ ପରୀକ୍ଷା କରାଇବା ପାଇଁ ଚାହିଁବେ ସେମାନେ କମ୍ ଦାମରେ ପରୀକ୍ଷା କରାଇପାରିବେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ବିଶ୍ୱଜିତ ପଟ୍ଟନାୟକ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
30% ହ୍ରାସ ପାଇବ ସିଲାବସ୍। ନବମରୁ ଦଶମ ଶ୍ରେଣୀ ଯାଏ ସିଲାବସ୍କୁ ସଂଶୋଧନ କରିଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। କୋଭିଡ କଟକଣା ଯୋଗୁଁ ସ୍କୁଲ ବନ୍ଦ ରହିଛି, ଶ୍ରେଣୀଗୃହରେ ଶିକ୍ଷାଦାନ ମଧ୍ୟ ବନ୍ଦ ରହିଛି। ତେଣୁ CBSE board 2020ରୁ 21 ଶିକ୍ଷାବର୍ଷ ପାଇଁ ନବମରୁ ଦ୍ୱାଦଶ ଶ୍ରେଣୀର ସିଲାବସ୍ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛି। ପାଠ୍ୟକ୍ରମରେ କରାଯାଇଥିବା ପରିବର୍ତ୍ତନଗୁଡ଼ିକ ପାଠ୍ୟକ୍ରମ କମିଟି ଏବଂ ବୋର୍ଡର ପରିଚାଳନା ପରିଷଦର ଅନୁମୋଦନ କ୍ରମେ ଚୂଡ଼ାନ୍ତ ହୋଇଛି। ଦେଶର ବିଭିନ୍ନ ସ୍ଥାନରେ ଅସାଧାରଣ ପରିସ୍ଥିତି ହେତୁ ସିଲାବସ୍ ସଂଶୋଧନ ଭଳି ପଦକ୍ଷେପ ନିଆଯାଇଛି। ଶିକ୍ଷାର ସ୍ତର ହାସଲ କରିବାର ମହତ୍ତ୍ୱକୁ ବିଚାର କରି ଏହି ନିଷ୍ପତ୍ତି ହୋଇଛି। ସପ୍ତାହେ ପୂର୍ବରୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସିଲାବସ୍ ଫର୍ ଷ୍ଟୁଡେଣ୍ଟସ୍ 2020 ହ୍ରାସ ବିଷୟରେ ଶିକ୍ଷାବିତ୍ମାନଙ୍କଠାରୁ ପରାମର୍ଶ ଲୋଡ଼ିଥିଲେ। ଏ କ୍ଷେତ୍ରରେ 1500ରୁ ଅଧିକ ପରାମର୍ଶ ମିଳିଥିଲା। ସମସ୍ତ ପରାମର୍ଶକୁ ବିଚାର କରି ସିଲାବସ୍କୁ 30% ପର୍ଯ୍ୟନ୍ତ ହ୍ରାସ କରିବା ପାଇଁ ଯୁକ୍ତିଯୁକ୍ତ ନିଷ୍ପତ୍ତି ନିଆଯାଇଛି ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରୀ ସୂଚନା ଦେଇଛନ୍ତି।
ମହାମାରୀର ସ୍ଥିତିରେ ଯେତେବେଳେ ଶିକ୍ଷାବର୍ଷ ଡେରିରେ ଆରମ୍ଭ ହେଉଛି, ପିଲାମାନେ ଅଲରେଡି ଟେନସନରେ ଅଛନ୍ତି ଆଉ ପୁରା ସିଲାବସ୍ ରହିଥିଲେ ସେମାନେ ଅଧିକ ଲୋଡ ଫିଲ୍ କରିଥାନ୍ତେ। ଆଉ ସେଇ ଦୃଷ୍ଟିରୁ 30% ଉଣା ହେବାଟା, ଯେହେତୁ ଶିକ୍ଷାବର୍ଷର ପାଠପଢ଼ାର ଦିନ ଉଣା ହେଇଛି, ତ ତାକୁ ମୁଁ ଭାବୁଛି ସ୍ୱାଗତ କରିବେ। ଦ୍ୱିତୀୟ କଥା ହେଲା ଯେ ଆସନ୍ତା ବର୍ଷ ଯେତେବେଳେ ସ୍ଥିତି ନର୍ମାଲ ହେବ, ସେତେବେଳେ ଏଇ ଯୋଉଟା କଟା ହେଲା, ଯୋଉଟା ତାକୁ ଯୋଡ଼ା ଯାଇପାରିବ ଆଉ ପିଲାମାନେ ସେ ଫଳରେ ତାଙ୍କର ଅଲ୍ଟିମେଟଲି ଯୋଉ ଶିକ୍ଷାରେ ତାଙ୍କ ସେଟା ଗୋଟେ ଆଡଭର୍ସ ଏଫେକ୍ଟ ପକେଇବ ନାହିଁ।
ତାଳଚେର ସାର କାରଖାନାର ପୁନରୁଦ୍ଧାର କାମରୁ ବାଦ୍ ପଡ଼ିଲା ଚୀନ କମ୍ପାନୀ। ଗତବର୍ଷ ସେପ୍ଟେମ୍ବର ମାସରେ ଚୀନର ଉହାନ ଇଞ୍ଜିନିୟରିଂ କମ୍ପାନୀ ଲିମିଟେଡ୍କୁ ଦିଆଯାଇଥିବା 13,277 କୋଟି ଟଙ୍କାର କାମ ବନ୍ଦ କରିଦିଆଯାଇଛି। ବୈଷୟିକ କାରଣରୁ ଏହି କାମକୁ ବନ୍ଦ କରାଯାଇଥିବା ନେଇ ପ୍ରାଥମିକ ପର୍ଯ୍ୟାୟରେ ସୂଚନା ମିଳିଛି। ଚୀନ ସୀମାରେ ଚୀନର ଉତ୍ତେଜନାମୂଳକ ଆଭିମୁଖ୍ୟ କାରଣରୁ ଏହି କାମ ବନ୍ଦ କରାଯାଇଥାଇପାରେ ବୋଲି କୁହାଯାଉଛି।
ଓଡ଼ିଶାରେ ଚୀନ କମ୍ପାନୀର କାମ ବନ୍ଦ। ତାଳଚେର ସାର କାରଖାନା କାମରୁ ବାଦ୍ ପଡ଼ିଲା ଚୀନ କମ୍ପାନୀ। ତାଳଚେର ସାର କାରଖାନାର ପ୍ରାୟ 13,277 କୋଟି ଟଙ୍କାର ପୁନରୁଦ୍ଧାର କାମ ବନ୍ଦ ହୋଇଯାଇଛି। ଏହି କାମ ଗତବର୍ଷ ସେପ୍ଟେମ୍ବର ମାସରେ ଚୀନର ଉହାନ ଇଞ୍ଜିନିୟରିଂ କମ୍ପାନୀ ଲିମିଟେଡ୍ ହାତକୁ ଦିଆଯାଇଥିଲା। ବୈଷୟିକ କାରଣରୁ ଏହି କାମକୁ ବନ୍ଦ କରାଯାଇଥିବା ନେଇ ପ୍ରାଥମିକ ପର୍ଯ୍ୟାୟରେ ସୂଚନା ମିଳିଛି। ଅର୍ଥ ମନ୍ତ୍ରଣାଳୟର ଏକ ସୂତ୍ର ଆଧାରରେ ଜାତୀୟ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇଛି। ଖବର ଅନୁସାରେ ଚୀନ କମ୍ପାନୀ କାର୍ଯ୍ୟସ୍ଥଳକୁ ଶ୍ରମିକ, ଯନ୍ତ୍ରପାତି ଓ ଟେକ୍ନିସିଆନ ଠିକ୍ ସମୟରେ ନ ପଠାଇବାରୁ କାମ ବିଳମ୍ବ ହେବା ଆଶଙ୍କାରେ କାମ ବନ୍ଦ କରାଯାଇଛି।
ଭାରତ ଚୀନ ସୀମାରେ ଚୀନର ଉତ୍ତେଜନାମୂଳକ ଆଭିମୁଖ୍ୟ ପାଇଁ ଭାରତ ସରକାର ଚୀନର 59ଟି ଆପ୍କୁ ନିଷିଦ୍ଧ କରିଥିଲେ। ଦେଶର ବିଭିନ୍ନ ସ୍ଥାନରେ ଚୀନର କମ୍ପାନୀଗୁଡ଼ିକର କଣ୍ଟ୍ରାକ୍ଟକୁ ବାତିଲ କରାଯାଇଛି। ଓଡ଼ିଶାର ଅନୁଗୁଳରେ ଏହି କାରଣ ପାଇଁ କାମ ବନ୍ଦ କରାଯାଇଥାଇପାରେ ବୋଲି କୁହାଯାଉଛି, କିନ୍ତୁ ଏବେ ଏନେଇ କିଛି ସ୍ପଷ୍ଟ ଭାବେ କୁହାଯାଇପାରିବ ନାହିଁ।
ୟୁରିଆ ଉତ୍ପାଦନ ନିମନ୍ତେ କୋଇଲା ବାଷ୍ପୀକରଣ ଟେକ୍ନୋଲୋଜି ପ୍ରୟୋଗ କରାଯିବାରେ ସମଗ୍ର ଭାରତରେ ତାଳଚେରର ଏହି ପ୍ରକଳ୍ପ ହେଉଛି ପ୍ରଥମ। କୋଇଲା ବାଷ୍ପୀକରଣ ପ୍ରକ୍ରିୟାରେ କୋଇଲାକୁ ସିନ୍ ଗ୍ୟାସ୍ରେ ପରିବର୍ତ୍ତନ କରାଯାଏ। ସିନ୍ ଗ୍ୟାସ୍ ହେଉଛି ହାଇଡ୍ରୋଜେନ୍, କାର୍ବନ ମନୋକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ର ମିଶ୍ରଣ। ଭାରତ ୟୁରିଆ ଆମଦାନୀ ଉପରେ ନିର୍ଭର କରୁଥିବାରୁ ଏହି ପ୍ରକଳ୍ପର ଗୁରୁତ୍ୱ ରହିଛି। କିନ୍ତୁ ବୈଷୟିକ କାରଣରୁ ଏହି ପ୍ରକଳ୍ପ କାମ ଏବେ ବନ୍ଦ ହୋଇଯାଇଛି। Bureau report, Kanak news.
Corona ମହାମାରୀ ଆଇନକୁ ବିଜେପି ନେତା ଓ କର୍ମୀଙ୍କ ଫୁ। ଭାରତୀୟ ଜନତା ପାର୍ଟିର ନେତ୍ରୀ କୋଭିଡ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପରେ ଏବେ ବିଜେପିର ଆଉ ଜଣେ ମହିଳା ନେତ୍ରୀ ପ୍ରଭାତୀ ପରିଡ଼ା ଓ ତାଙ୍କ ଦଳୀୟ କର୍ମୀ ସାମାଜିକ ଦୂରତା ନିୟମକୁ ଫୁ କରି ଦେଇଥିବା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ବହୁଚର୍ଚ୍ଚିତ ପୁଲିସ କ୍ୟାଣ୍ଟିନ୍ କର୍ମଚାରୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାର ପ୍ରାୟ 2 ମାସ ପରେ ଆଜି ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମାଲକାନଗିରି ଗସ୍ତ କରି ପୋଲିସ କ୍ୟାଣ୍ଟିନ୍ ଓ ପୀଡ଼ିତାଙ୍କ ଘର, ମାଲକାନଗିରି ଡାକ୍ତରଖାନା ପ୍ରମୁଖ ଗସ୍ତ କରିଥିଲେ। ତେବେ ଏହି ଗସ୍ତ ସମୟରେ ବିଜେପିର ଉପସଭାପତି ତଥା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ମୁଖ୍ୟ ପ୍ରଭାତୀ ପରିଡ଼ାଙ୍କ ସମେତ ବବିତା ପାତ୍ର, ସୋନାଲି ସାହୁ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି ପ୍ରମୁଖ ଉପସ୍ଥିତ ଥିଲେ। ତେବେ କୌଣସି ସ୍ଥାନରେ ଏମାନେ ସାମାଜିକ ଦୂରତା ବଜାୟ ରଖିବାକୁ ପ୍ରୟାସ କରିନଥିବା ଦେଖିବାକୁ ମିଳିଛି।